ପୁଅ ଚାଲିଗଲା ଆରପାରିକୁ, ଭୁଲି ପାରୁନାହାନ୍ତି ବାପା ମା। ଜମିବାଡ଼ି ସୁନା ବିକି କରିଥିଲେ ପୁଅର ଚିକିତ୍ସା, ହେଲେ ବଞ୍ଚାଇ ପାରିଲେ ନାହିଁ ପୁଅକୁ। ଧନରେ ଆମେ ପଛେ ବର୍ବାଦ ହେଇଯିବୁ, କିନ୍ତୁ ତତେ ଏ ଅଧା ବୟସରେ ଆରପାରିକୁ ଯିବାକୁ ଦେବୁନି। ତତେ ଭଲ କରିବାକୁ ଆମେ ନିଜେ ପଛେ ବିକ୍ରି ହୋଇଯିବୁ, କିନ୍ତୁ ତତେ ଭଲ କରିବୁ। ଏମିତି ଆଶା ନେଇ ବାପା ମା ପୁଅ ପାଇଁ ସର୍ବସ୍ୱ ହରାଇଦେଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ବାପା ମାଙ୍କ ଶତ ଚେଷ୍ଟା ପରେ ବି ବଞ୍ଚି ପାରିଲା ନାହିଁ ପୁଅ। ଆଉ ବାପା ମା ହୋଇଗଲେ ଦାଣ୍ଡର ଭିକାରୀ। ଯେଉଁ ବୟସରେ ପୁଅ ବାପା ମାଙ୍କୁ ପାଳିପୋଷି ଖୁସିରେ ରଖିଥାନ୍ତା, ସେହି ବୟସରେ ପୁଅ ଅଫେରା ରାଇଜକୁ ଚାଲିଗଲା। ଏମିତି ଗୋଟିଏ ଦିନ ନାହିଁ ବାପା ମା ଯେଉଁଦିନ ପୁଅକୁ ମନେ ପକାଇ କାନ୍ଦି ନାହାନ୍ତି। ପୁଅ ଗ୍ରାଜୁଏସନ୍ କରି ଫାର୍ମାସିଷ୍ଟ ପାଠ ପଢ଼ି ଚାକିରି କରିଥିଲା। ବେଶ ହସ ଖୁସିରେ ସଂସାର ଚାଲିଥିଲା। ହେଲେ ସେହି ଖୁସିର ସଂସାରରେ ଲାଗିଲା କାହାର କଳା ନଜର। ଭାଗ୍ୟର ବିଡ଼ମ୍ବନା ଆଗରେ ହାର ମାନିଗଲେ ଦୀପକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର କୁଲେଇ ଗ୍ରାମର ଦୁର୍ଯ୍ୟୋଧନ ମହାଭୋଇଙ୍କ ପୁଅ ଦୀପକ ମହାଭୋଇ ଅନୁଗୁଳରେ ଏକ ଘରୋଇ ହେଟ୍ରୋ କମ୍ପାନୀ ନାମକ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରି ଆସୁଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଦୀପକ। 2023 ଅକ୍ଟୋବର ମାସ 4 ତାରିଖରେ ହିନ୍ଦୋଳରୁ କ୍ୟାମ୍ପ ବା ମିଟିଂ ସାରି ବାଇକ୍ ଯୋଗେ ଅନୁଗୁଳ ଅଭିମୁଖେ ଯାଉଥିବା ସମୟରେ ଗଡ଼ସନ୍ତିର ବଉଳିଗଡ଼ର ମନୁ ଛକ ନିକଟରେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସମ୍ ହସ୍ପିଟାଲ, ସନ୍ ହସ୍ପିଟାଲ, ଶ୍ରୀ ହସ୍ପିଟାଲ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହୋଇ ଆସୁଥିଲେ ଏବଂ ଭଲ ହୋଇ ଯାଇଥିଲେ ମଧ୍ୟ ହଠାତ୍ ଫିଟ୍ସ ମାରିଲା। ମେ ମାସ 21, 2024 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୀପକଙ୍କ ମୃତ୍ୟୁ ଘଟିଥିଲା। ତେବେ ଦୀପକଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୀପକଙ୍କ ବାପା କହନ୍ତି, ମୁଁ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପ୍ରାୟ 23 ଲକ୍ଷ ଟଙ୍କା ଧାର ଉଧାର ଓ ଜମିବାଡ଼ି ଯାଉଥିବା ସବୁ ବିକ୍ରି କରି ଦୀପକକୁ ଭଲ କରିବା ପାଇଁ ଖର୍ଚ୍ଚ କରିଦେଇଛି। ହେଲେ ଦୀପକକୁ ଭଲ କରିପାରିନଥିଲୁ। ଫଳରେ ପରିବାର ଲୋକ, ଦୀପକଙ୍କ ବାପା ମା ଓ ଭଉଣୀ ଅସହାୟ ହୋଇପଡ଼ିଛନ୍ତି। ଏନେଇ ଦୀପକଙ୍କ ପରିବାର ଲୋକ ନିବେଦନ କରିଛନ୍ତି ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଆବାସ ଯୋଜନାରେ ଘର ଏବଂ ସରକାରୀ ସହାୟତା ଯୋଗାଇ ଦେବାକୁ। ଯଦି ସରକାର ଏହି ପରିବାର ଉପରେ ଶୁଭଦୃଷ୍ଟି ପକାନ୍ତି, ତେବେ ହଜି ଯାଇଥିବା ଓଠକୁ ପୁଣି ଥରେ ଖୁସି ଫେରି ପାଇବ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।